କଟୋରି ଚାଟ୍। ନମସ୍କାର, ମୁଁ ଲିପ୍ସା, ଆପଣ ସମସ୍ତଙ୍କୁ ଓଡ଼ିଆ କୁଜିନ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ବହୁତ ବଢ଼ିଆ ଚାଟ୍ ରେସିପି ବନେଇବା। କଟୋରି ସେପ୍ର ଏହି ଚାଟ୍ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ଏଇ ଚାଟ୍କୁ ବନେଇବା ଆରମ୍ଭ କରିବା। ଏହି ଚାଟ୍ ବନେଇବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲରେ 2 କପ୍ ମଇଦା ନେଇଯାଇଛି। ସେଥିରେ ହାଫ୍ କପ୍ ତେଲ ଆଡ଼୍ କରିନେଇଛି। ତେଲ ଆମର ଡୋକୁ ବହୁତ ଭଲ ଖାସ୍ତା କରିଥାଏ ଆଉ ସେଥିରେ ଚାଟ୍ ଜିନିଷ ବନେଇଲେ ସେଇଟା ବହୁତ କ୍ରିସ୍ପି ଆଉ ଟେଷ୍ଟି ଲାଗିଥାଏ। ୟାକୁ ଭଲ ଭାବରେ ମିଶାଇ ଦେବା। ଏ ଦେଖନ୍ତୁ, କେତେ ବଢ଼ିଆ ଖାସ୍ତା ହେଇଛି। ଏବେ ମୁଁ ଏଥିରେ ଅଳ୍ପ ଲୁଣ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ପାଣିରେ ଭଲ ଭାବରେ ଚକଟିକି ଗୋଟେ ହାର୍ଡ଼ do ବନେଇ ନେଉଛି। ଦେଖନ୍ତୁ, ଡୋଟି ଆମର ରେଡ଼ି ହେଇଗଲାଣି। ଆଉ ଟିକେ ସମୟ ଏହାକୁ ଭଲ ଭାବରେ ଚକଟି ନେବା। ହାର୍ଡ଼ do ଆମର ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 5 ମିନିଟ୍ ହେଇଯାଇଛି। ଏବେ ଆମେ ଏହାକୁ କାଢ଼ିକି ଏଥିରୁ ଛୋଟ ଛୋଟ ବଲ୍ସ ବନେଇ ନେବା। ଏବେ ସେଇ ବଲ୍ସ ଗୁଡ଼ିକୁ ଅଳ୍ପ ମଇଦାର ସାହାଯ୍ୟରେ ଛୋଟ ଛୋଟ ପୁରୀ ସାଇଜ୍ର ବେଲି ନେବା। ଏବେ ଏହାକୁ ଗୋଟେ ଫୋକ୍ ସାହାଯ୍ୟରେ ପୋକ୍ କରିନେବା। ଏହିପରି ଭାବରେ କଣା କଣା କରିନେବା ତା ଉପରେ। ଏଦ୍ୱାରା ଆମର ପାମ୍ପଡ଼ିଟା ଭଲ ଫୁଲି ନଥାଏ। ଏବେ ମୁଁ ଗୋଟେ ଗିନା ନେଇକି ସେଥିରେ ଅଳ୍ପ ତେଲ ମାରି ନେଉଛି। ସେଇ ଗିନାକୁ ବେଲିକି ରଖିଥିବା ପୁରୀ ଉପରେ ରଖିକି ଏହିପରି ଭାବରେ ପୁରୀଟିକୁ ଗିନାରେ ଭଲ ଭାବରେ ର୍ୟାପ୍ କରିଦେଉଛି। ଏହାକୁ ଗୋଟେ କଟୋରି ସେପ୍ ଦେଇଦେଉଛି। ଏହିପରି ଭାବରେ ଦେଖନ୍ତୁ, ମୁଁ ଯେଭଳି ଭାବେ କରିଛି। ଏବେ ସାଇଡ଼ରୁ ଏକ୍ସଟ୍ରା ମଇଦା ଗୁଡ଼ିକୁ ଆମେ ଏଭଳି ଭାବରେ କାଢ଼ି ନେବା। ଏବେ ଏହା ଛାଣିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ପୁରା ଲୋ ଫ୍ଲେମ୍ରେ ଆମେ ଏ କଟୋରୀକୁ ଭଲ ଭାବରେ ଛାଣି ନେବା। ଏହିପରି ଭାବରେ ବହୁତ କେୟାରଫୁଲି ଆମେ ଏହାକୁ ଛାଣିବାକୁ ପଡ଼ିବ। ଦେଖନ୍ତୁ, ଏହା ଭଲ ଭାବରେ ଗିନାରୁ ଛାଡ଼ି ମଧ୍ୟ ଗଲାଣି। ଏବେ ଆମେ ଗିନାଟିକୁ ଏଥିରୁ ରିମୁଭ୍ କରିନେବା। ଏହାକୁ ଓଲଟେଇକି ମଧ୍ୟ ଭଲ ଭାବରେ ଆମେ ଛାଣି ନେବା। ଦେଖନ୍ତୁ, ଭଲ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଛାଣି ନେବା। ଏ ଦେଖନ୍ତୁ, ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏହାକୁ ରିମୁଭ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ବହୁତ ସାରା କଟୋରି ବନେଇକି ରଖିନେଇଛି। ଏଇଠି ମୁଁ କିଛି ଗାଜର ନେଇଯାଇଛି, ଅଳ୍ପ ପିଆଜ କାଟିକି ନେଇଯାଇଛି, ଆଳୁକୁ ଛୋଟ ଛୋଟ କାଟିକି ସିଝା ଆଳୁକୁ ନେଇଯାଇଛି, ଗ୍ରୀନ୍ ଚଟଣି, ରେଡ଼୍ ଚଟଣି, ଦହି, ସେଓ, ସାଧା ଲୁଣ, ବିଟ୍ ଲୁଣ, ଚାଟ୍ ମସଲା, ଏସବୁ ଜିନିଷ ରେଡ଼ି କରିନେଇଛି କଟୋରି ଚାଟ୍ ବନେଇବା ପାଇଁ। ଚାଲନ୍ତୁ ପ୍ଲେଟିଂ ଆରମ୍ଭ କରିବା। ପ୍ଲେଟିଂ କରିବା ପାଇଁ ମୁଁ ଏଠି 3ଟା କଟୋରି ସଜେଇ ନେଇଛି ପ୍ଲେଟ୍ରେ। ଏବେ ଏଥିରେ ଅଳ୍ପ ସିଝା ଆଳୁ ଆଡ଼୍ କରିନେବା। ଅଳ୍ପ ପିଆଜ ଆଡ଼୍ କରିନେବା। ଗ୍ରେଟ୍ କରି ରଖିଥିବା ଗାଜରକୁ ଆଡ଼୍ କରିନେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏଥିରେ ଯେକୌଣସି ଆଳୁ ହେଉ, ଗାଜର ହେଉ କିମ୍ବା ଅଲଗା ଫ୍ରୁଟ୍ ସାଲାଡ଼ ହେଉ, ଆପଣ ଯେକୌଣସି ଟାଇପ୍ର ସାଲାଡ଼ ଏଥିରେ ଆଡ଼୍ କରିକି ଖାଇପାରିବେ। ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଅଳ୍ପ ଲୁଣ ଛିଞ୍ଚି ନେଉଛି। ଅଳ୍ପ ବିଟ୍ ଲୁଣ ମଧ୍ୟ ସ୍ପ୍ରିଙ୍କଲ୍ କରିନେଉଛି। ଏବେ ମୁଁ ଏଥିରେ ଅଳ୍ପ ଗ୍ରୀନ୍ ଚଟଣି ଆଡ଼୍ କରିନେଉଛି। ଗ୍ରୀନ୍ ଚଟଣିର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି, ଆପଣ ଚାହିଁଲେ ଏଟାକୁ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତା'ର ଲିଙ୍କ୍ ଦେଇଦେଇଛି। ରେଡ଼୍ ଚଟଣିର ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବେ ଏଥିରେ ଅଳ୍ପ ରେଡ଼୍ ଚଟଣି ଆଡ଼୍ କରିନେବା। ଏଠି ଦହିରେ ଅଳ୍ପ ଚିନି ମିକ୍ସ କରିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଏବେ ଏଥିରେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିନେବା। ଛଣା ସେଉକୁ ଆଡ଼୍ କରିନେବା। ଆଉ ଟିକେ ଦହି ମୁଁ ଆଡ଼୍ କରିନେଉଛି ଭଲ ଭାବରେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଟୋରି ଚାଟ୍। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏ ରେସିପି ଘରେ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, କେତେ ଟେଷ୍ଟି ଆଉ ଡିଲିସିୟସ୍ ଦେଖାଯାଉଛି ଚାଟ୍ଟି ଆମର। କେତେ ବଢ଼ିଆ ଦେଖାଯାଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି।